ନମସ୍କାର, ମମତା କିଚେନରୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ସରୁ ଚକୁଳି ତିଆରି କରିବି। ତା ପାଇଁ ମୁଁ 2 ଗିନା ଚାଉଳ ଆଉ 1 ଗିନା ବିରି ବତୁରେଇ ଦେଇଛି। 6-7 ଘଣ୍ଟା ପରେ ମୁଁ ତାକୁ ବାଟିକି ରେଡ଼ି କରିଦେଇଛି। ଦେଖନ୍ତୁ, ଏଠି ବାଟି ଦେଇଛି। ବାଟିକି ଲୁଣ ଦେଇକି ତାକୁ ଭଲ ଭାବରେ ଗୋଳେଇକି ରଖିଦେଇଛି। ବାଟି ଦେଇଛି, ବର୍ତ୍ତମାନ ତାକୁ ପାଣି ଦେବା। ଚକୁଳି ପିଠା କରିବା ପାଇଁ ଯେତିକି ପାଣି ଦରକାର ଆମେ ସେଇଠି ପାଣି ଦେଇକି ମିଶି ଭଲ ଭାବରେ ଗୋଳେଇ ଦେବା। ଏମିତି ଭଲ ଭାବରେ ଗୋଳେଇ ଦେବା। ଟିକେ ବହଳିଆ ଲାଗୁଛି, ଆଉ ଟିକେ ପାଣି ଦେଇଦେବା। ଦେଖନ୍ତୁ, ଏତିକି ପାଣି ରହିବ। ସୋରିଷ ତେଲରେ ମୁଁ କରିବି। ସୋରିଷ ତେଲରେ କଲେ ହିଁ ପିଠା ଭଲ ଲାଗିବ। ଯଦି ଆପଣ ସୋରିଷ ତେଲ ଭଲ ନ ପାଇବେ, ତାହେଲେ ରିଫାଇନ୍ ତେଲରେ ବି କରିପାରିବେ। ମୁଁ ଏମିତି ଗୋଟେ ବାଇଗଣର ପଛ ଡେମ୍ଫ ଏମିତି କାଟି ଦେଇଛି, ସେଇଥିରେ ତେଲ ମାରିବି। ପ୍ରଥମେ ତାୱାରେ ଏମିତି ତେଲ ମାରିଦେବି। ତାପରେ ଗୋଟେ ଚଟୁ ଦେଇକି ତାକୁ ଭଲକି ଏମିତି ଚକୁଳି ପିଠା ଭଳିଆ ଗୋଲ କରିଦେବି। ଗୋଲ ବି ଏମିତି କରିଦେବି। ସରୁ ଚକୁଳି, ସେ ସରୁ ସରୁ ପତଳା ପତଳା ହେଇକି ହେଇଯିବ। ପ୍ରଥମେ ଚାରିପଟେ ଏମିତି କରିଦେଇକି ଉଲଟେଇ ଦେବା। ଆମ ଚକୁଳି ପିଠା ହେଇଯାଇଛି। ଏଇଟା ଆମ ଓଡ଼ିଶାର ପାରମ୍ପରିକ ଜଳଖିଆ। ଆପଣ ଆଳୁ ଭଜାରେ ବି ଖାଇପାରିବେ, ଘିଅ ଦେଇକି ଦେଶୀ ଘିଅରେ ବି ଖାଇପାରିବେ, ଆଉ କ୍ଷୀରରେ ବି ଖାଇପାରିବେ। ଆଉ ଦେଶୀ ଘିଅରେ ଯଦି, ମୁଁ ଦେଶୀ ଘିଅ ଏଇଠି ଏମିତି ରଖିଛି, ଆପଣ ତା ସାଙ୍ଗେ ଚିନି ବି ଦେଇକିରି, ଏମିତି ଚିନି ଦେଇକିରି, ଟିକେ ଦେଶୀ ଘିଅରେ ଚିନି ଦେଇକି ଏମିତି ତାକୁ ଗୋଳେଇକି ପିଠା ସାଙ୍ଗେ ଲଗେଇକି ଖାଇପାରିବେ। ଆପଣ ଥରେ ଦେଶୀ ଘିଅ ଲଗେଇକି ଖାଆନ୍ତୁ, ଦେଖିବେ କେତେ ବଢ଼ିଆ ଲାଗିବ। ଏଇ ରେସିପି ଆପଣଙ୍କୁ ଯଦି ଭଲ ଲାଗିଲା, ତାହେଲେ ଆପଣ ଲାଇକ୍, କମେଣ୍ଟ, ସେୟାର କରିବାକୁ ଭୁଲିବେନି। ନୂଆ ନୂଆ ରେସିପି ଦେଖିବାକୁ କମେଣ୍ଟ ସେକ୍ସନକୁ ଯାଇକି କମେଣ୍ଟ କରିପାରିବେ।